ଆଜି ପବିତ୍ର ଦୀପାବଳି ଓ ପୟା ଶ୍ରାଦ୍ଧ। ଲକ୍ଷାଧିକ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରକୁ ଆସି ପିଣ୍ଡଦାନ ଓ ଶ୍ରାଦ୍ଧ ଦେବା ସହ କାଉଁରିଆ କାଠି ଜାଳି ପିତୃପୁରୁଷଙ୍କୁ ବିଦାୟ ଦେଇଛନ୍ତି। ଅପରପକ୍ଷରେ ମର୍ତ୍ତ୍ୟମଣ୍ଡଳକୁ ଆସିଥିବା ପିତୃପୁରୁଷମାନେ ଆଜି ସ୍ୱର୍ଗଲୋକକୁ ବିଦାୟ ନେଉଥିବାରୁ ଶ୍ରୀକ୍ଷେତ୍ରରେ ପିଣ୍ଡଦାନର ପରମ୍ପରା ରହିଛି। ସେହିପରି ଏହି ପବିତ୍ର ତିଥିରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସହ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି।
ବଡ଼ବଡ଼ିଆ ହୋ, ଅନ୍ଧାରରେ ଆସ, ଆଲୋକରେ ଯାଅ। ଶ୍ରୀକ୍ଷେତ୍ର ଯାଅ, 22 ପାହାଚେ ଗଡ଼ଗଡ଼ଉଥାଅ। ପବିତ୍ର ଦୀପାବଳି ଅମାବାସ୍ୟା ଓ ପୟା ଶ୍ରାଦ୍ଧରେ ଶ୍ରୀକ୍ଷେତ୍ରରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଏହାସହ କାଉଁରିଆ କାଠି ଜାଳି ପିତୃପୁରୁଷଙ୍କୁ ବିଦାୟ ଦେଇଛନ୍ତି। ଗତ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଆରମ୍ଭ ହୋଇଥିଲା ଅପରପକ୍ଷ। ବିଶ୍ୱାସ ରହିଛି, ସେହିଦିନଠାରୁ ଆମର ପୂର୍ବପୁରୁଷମାନେ ମର୍ତ୍ତ୍ୟମଣ୍ଡଳରେ ରହିଥିଲେ। ଆଉ ଆଜି ସେମାନଙ୍କୁ ଶ୍ରାଦ୍ଧ ଓ ପିଣ୍ଡଦାନ କରି ସ୍ୱର୍ଗଲୋକକୁ ବିଦାୟ ଦିଆଯାଏ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ସମ୍ମୁଖରେ ଏକାଠି ହୋଇ ପିଣ୍ଡଦାନ କରିବା ସହ କାଉଁରିଆ କାଠି ଜାଳି ପିତୃପୁରୁଷଙ୍କୁ ସ୍ମରଣ କରିଛନ୍ତି।
ଶ୍ରାଦ୍ଧ ଦେବାର ଉଦ୍ଦେଶ୍ୟ ହେଲା ଆମର ହେଉଛି ପିତୃପୁରୁଷମାନଙ୍କୁ ଆମର ଯେଉଁ ମହାଳୟା ଅମାବାସ୍ୟା ଦିନ ଆମେ ଡାକିକି ଆଣିଥାଉ ଘରକୁ ଏବଂ ଘରେ ଆମର ଶ୍ରାଦ୍ଧ ଫ୍ରାଦ୍ଧ ଦେଇ ଆମେ ତାଙ୍କୁ ମାସକ ପାଇଁ ପର୍ଯ୍ୟନ୍ତ ରଖିଥାଉ। ଆଜି ତାଙ୍କୁ ଆମେ ବିଦାୟ ଦେଲୁ।
ମହାଳୟା ଅମାବାସ୍ୟାକୁ ଇଏ ସବୁ ପିତୃଲୋକ ଆସିଥାନ୍ତି। ଆଜି ହେଉଛି ଦୀପାବଳି ଅମାବାସ୍ୟା। ଏ ଦୀପାବଳି ଅମାବାସ୍ୟାରେ ତାଙ୍କୁ ସମ୍ପୂର୍ଣ୍ଣ ଏଇଠି ବିଦାୟ ଦେଇ ଜଗନ୍ନାଥଙ୍କୁ ସାକ୍ଷୀ ରଖି ସହ ପରିବାରଙ୍କୁ କେମିତି ଆନନ୍ଦମୟରେ ରଖିଥିବେ ସେତିକି କାମନା କରି ଏଥିରେ ହାତ ଟେକି ଜଗନ୍ନାଥଙ୍କୁ ସାକ୍ଷୀ ରଖି ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁମାନେ ଶ୍ରାଦ୍ଧ ଦେବା ସହ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିଛନ୍ତି। କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଶ୍ରୀଜୀଉଙ୍କର ରାଧା ଦାମୋଦର ବେଶ ସହ ବାଳଭୋଗ ମଧ୍ୟ ଅନୁଷ୍ଠିତ ହୋଇଛି। ଏପଟେ ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ପ୍ରଥମ ଥର ପାଇଁ ଉଚ୍ଛେଦ ହୋଇଥିବା ଏମାର ମଠର ଚକଡ଼ାରେ କାଉଁରିଆ କାଠି ଜାଳିବା ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ମଧ୍ୟରେ ପିଣ୍ଡି ସ୍ଥାପନ କରାଯାଇଛି। 22 ପାହାଚ ପରିବର୍ତ୍ତେ ଏହି ଏମାର ମଠ ଚକଡ଼ାରେ ଶତାଧିକ ବ୍ରାହ୍ମଣ ଓ ପୁରୋହିତ ଶ୍ରାଦ୍ଧ ଦେବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଶ୍ରଦ୍ଧାଳୁମାନେ ବେଶ୍ ଉତ୍ସାହର ସହ ଏହି ଉତ୍ସବରେ ସାମିଲ ହୋଇଛନ୍ତି।
ପୟା ଶ୍ରାଦ୍ଧ ଠାରୁ ଅମାବାସ୍ୟା ଯାଏ ମାସେ, ଏ ମାସଟା ହେଉଛି ପିତୃପୁରୁଷଙ୍କ ଦିନ। ତେଣୁ ମଉଳା କୂଳ ଏଥିରେ ଉଦ୍ଧାର କରାଯାଏ। ଆଜି ହେଉଛି ମଉଳା କୂଳମାନଙ୍କ ପାଇଁ ପିଣ୍ଡଦାନ କରାଯାଉଛି। ଏ ପୂଜାର ବିଶେଷତ୍ୱ ହେଉଛି ମଉଳା କୂଳମାନଙ୍କ ପାଇଁ ଦୀପଦାନ, ପିତୃପୁରୁଷଙ୍କ ପାଇଁ ପୟା ପିଣ୍ଡଦାନ କରାଯାଉଛି।
ପିତୃପୁରୁଷଙ୍କୁ ସ୍ମରଣ କରିବାର ଏହି ଦିନକୁ ବେଶ ଶ୍ରଦ୍ଧାର ସହ ପାଳନ କରିଛନ୍ତି ଶ୍ରଦ୍ଧାଳୁ। ବିଶେଷ କରି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ ସହ ପବିତ୍ର ଦୀପାବଳି ପର୍ବକୁ ମଧ୍ୟ ଆନନ୍ଦ ଉତ୍ସାହ ସହ ପାଳନ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖରଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।